ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଟାଣୁଆ ବିଜେଡ଼ି ନେତା ତଥା ଠାକୁରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଚାରୁଲତା ମିଶ୍ରଙ୍କ ସ୍ୱାମୀ ବିନୋଦ ମିଶ୍ରଙ୍କ ଗତ 2 ଦିନ ତଳେ ହୃଦରୋଗରେ ଦେହାନ୍ତ ଘଟିଥିଲା। ଆଜି ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଆଜି ସରପଞ୍ଚ ଚାରୁଲତା ମିଶ୍ରଙ୍କ ବାସଭବନ ଧଣ୍ଡାତୋପା ଗ୍ରାମରେ ପହଞ୍ଚି ଚାରୁଲତା ମିଶ୍ରଙ୍କୁ ସମବେଦନା ଜଣାଇବା ସହ ଆମେ ତୁମ ପଛରେ ସଦାସର୍ବଦା ରହିବୁ ବୋଲି ସାନ୍ତ୍ୱନା ଦେଇଥିଲେ ଏବଂ ସ୍ୱର୍ଗତ ବିନୋଦ ମିଶ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ଜିଲ୍ଲା ସରପଞ୍ଚ ସଂଘର ସଭାନେତ୍ରୀ ଜ୍ୟୋତିର୍ମୟୀ ଦେହୁରୀ ଏବଂ ସାଧାରଣ ସମ୍ପାଦକ ମନୋଜ କୁମାର ଭାଗ ଓ ସମୁଦାୟ 40 ଜଣ ସରପଞ୍ଚ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଭିଓଡି ଟିଭି।